ଘରକୁ ଗେଷ୍ଟ ସବୁବେଳେ ସମୟ ଦେଖିକି ଆସନ୍ତିନି, ବେଳେବେଳେ ୱିଦାଉଟ୍ ଇନଭିଟେସନରେ ବି ଆସିପାରିଥାନ୍ତି। କାହିଁକିନା ଗେଷ୍ଟ ନା, ସେ ଆମ ନିଜ ଲୋକ, ତେଣୁକରି ସେ ୱିଦାଉଟ୍ ଇନଭିଟେସନରେ ବି ଆସିପାରିବେ। ତେଣୁକରି ସେଇସବୁକୁ ଦେଖିକି କ'ଣ କରାଯିବ, ହଠାତ୍ କ'ଣ କରାଯିବ? ତେଣୁ ମୋ ପାଖରେ ଘରେ ତ ଏଇସବୁ ବିରି ବଟା ଟିକେ ଥିଲା। ତେଣୁ ମୁଁ ଭାବିଲି ଝଟପଟ ହେବା ଜିନିଷଟା ହେଉଛି ଗୋଟିଏ ଜିନିଷ ବି ମାତ୍ର 20-25 ମିନିଟ୍ ସମୟ ଲାଗିବ। ବସି କଥାବାର୍ତ୍ତା ଭିତରେ ମୁଁ ଏଇ ଗୋଟେ ଜିନିଷଟି କରିପାରିବି, ଯେଉଁଟାକି ଏଇ ଗରମ ଦିନରେ ବି ଖାଇବାକୁ ବି ବହୁତ ଭଲ ଲାଗିବ ବା ସମସ୍ତେ ବହୁତ ଆନନ୍ଦରେ ବି ବହୁତ ଖୁସିରେ ଖାଇପାରିବେ। ତେଣୁକରି ସେଇଟାକୁ ମୁଁ ଚିନ୍ତା କରି ତେଣୁ କ'ଣ କରିଦେଲି ନା ଦହିବରାଟି କରିଦେଲି। ଦହିବରା ପାଇଁ ତ ସେମିତି ବାହାରୁ କିଛି ଜିନିଷ କିଣିକି ଆଣିବା ଦରକାର ନାହିଁ। ଘରେ ପ୍ରାୟ ଧଣିଆ ପତ୍ର ଅଛି, ତେନ୍ତୁଳି ଅଛି, ଗୁଡ଼ ଅଛି ଆମର, ଆଉ ମୋ ପାଖରେ ବି ଟିକେ ଏଇଠି ଝୁରା ସେଉ ବି ଟିକେ ଥିଲା। ତେଣୁକରି ମୋର ହେଇଗଲା ସେ ମାନେ ଦହି ବରା। ତେଣୁ କ'ଣ କେମିତି କଲି, ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି। ନମସ୍କାର, ମୁଁ ନଳିନୀ, ମୋ ଚ୍ୟାନେଲ୍ କୁକ୍ ୱିଥ୍ ନଳିନୀକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତାହେଲେ ଆପଣମାନେ ପ୍ଲିଜ୍ ଭିଡ଼ିଓଟି ଦେଖିବେ। ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଯଦି କିଏ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇକି ମାନେ ଅଲ୍ ବଟନ୍ରେ କ୍ଲିକ୍ କରିଦେଲେ ନୂଆ ନୂଆ ଭିଡ଼ିଓ ଯାହାକି ଅପଲୋଡ଼ ହେବ ବା ଆପଣଙ୍କ ପସନ୍ଦିଦା ଭିଡ଼ିଓ ଯାହା ବି ଅପଲୋଡ଼ ହେବ, ଆପଣମାନେ ଦେଖିପାରିବେ। ତେଣୁ କ'ଣ କରିବି, ଘରେ ଟିକେ ତେନ୍ତୁଳି ଥିଲା, ଗୁଡ଼ ଥିଲା। ତେଣୁ ତେନ୍ତୁଳି ଆଉ ଟିକେ ଖଜୁରୀ ବି ଥିଲା। ତେଣୁ ତେନ୍ତୁଳି ଖଜୁରୀକୁ ଆଗ ମୁଁ ସିଝେଇ ଦେଲି, ପ୍ରେସରରେ ସିଝେଇ ଦେଲି। ତରତର ହେଇକରି କରୁଛି ନା। ସିଝେଇ ଦେଇ ସାରିଲା ପରେ ତାକୁ କ'ଣ କଲି ନା ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଗ୍ରାଇଣ୍ଡିଙ୍ଗ କରିଦେଇକରି ତାକୁ ସେଥିରେ ଗୁଡ଼ ଦେଇକରି ତାକୁ ତାପରେ ସେଥିରେ କ'ଣ କଲି ନା ଟିକେ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଆଉ ବିଟ ଲୁଣ, ଲୁଣ ଆଉ ଆମର ତାପରେ ଆମର କ'ଣ କଲି ନା ଟିକେ ଶୁଣ୍ଠି ଆଉ ଦେଇ ଦେଇଥିଲି, ଆଉ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଦେଇଥିଲି, ଆଉ ଟିକେ ଗୋଲମରିଚ ଗୁଣ୍ଡ ଦେଇ ଦେଇଥିଲି। ଦେଇଦେଇକି ତାକୁ ମୁଁ ଭଲ ଭାବରେ ଫୁଟେଇ ଦେଇଥିଲି। ଟିକେ ଯେମିତି ବହଳିଆ ହେଇଗଲା, ତାପରେ ତାକୁ ମୁଁ ବାହାର କରିଦେଲି। ବାହାର କରିଦେଇ ତାକୁ ଫ୍ୟାନ୍ ତଳେ ଟିକେ ଥଣ୍ଡା କରିଦେଲି। ତାପରେ ଟିକେ ଧଣିଆ ପତ୍ର ଆଉ ପୁଦିନା ପତ୍ର, ତା ସହିତ ଲଙ୍କା, ଅଦା, ଲୁଣ ଦେଇକିରି ଆଉ ଟିକେ ଲେମ୍ବୁ ଦେଇକି ତାକୁ ବି ଗ୍ରାଇଣ୍ଡିଙ୍ଗ କରିଦେଇକିରି ତାକୁ ମୁଁ ଆମର ଗ୍ରୀନ୍ ଚଟଣି ପ୍ରିପେୟାର କରିଦେଲି। ବର୍ତ୍ତମାନ କ'ଣ କଲି ନା ବରା କରିବି। ବରା ପାଇଁ ଯେଉଁ ପାଣିଟା ପ୍ରସ୍ତୁତ କରିବି, ସେଥିପାଇଁ କ'ଣ କଲି ନା ଟିକେ ଧଣିଆ ପତ୍ର, ଆମ୍ବ କଷିଆ ଅଦା, ଲଙ୍କା, ଜିରା ଆଉ ତା ସହିତ ଲୁଣ ଟିକେ ଦେଇକି ତାକୁ ବି ବାଟି ଦେଇଥିଲି, ପୁରା ପ୍ଲେନ୍ ଭାବେ ବାଟି ଦେଇଥିଲି। ଏବେ ଗରମ ପାଣି ଟିକେ କରିଦେଇଥିଲି। ଗରମ ପାଣି ଗୋଟେ ଜାଗାକୁ ଦେଇଦେଲି, ସେଥିରେ ଟିକେ ହେଙ୍ଗୁ ଦେଇଦେଲି। ହେଙ୍ଗୁ ଦେଇ ସାରିଲା ପରେ ତାପରେ ତାକୁ ମୁଁ ସେଥିରେ ଏଇ ଯେଉଁ ବଟା ମୁଁ କରିଥିଲି, ସେ ବଟାଟା ଦେଇଦେଲି। ଏଇଟା ବହୁତ ଟେଷ୍ଟ ଲାଗିବ, କାହିଁକିନା ବରାଟା ଯେତେବେଳେ ଏଥିରେ ଡିପ୍ କରିବେ ବା ବରାଟା ଯେତେବେଳେ ଭିଜିବ, ତା ଭିତରକୁ ସବୁ ଆର ଫ୍ଲେଭର୍ ଗୁଡ଼ା ଯିବ, ତାକୁ ବହୁତ ଟେଷ୍ଟ ଲାଗିବ। ଏବଂ ସେଥିରେ ଟେଷ୍ଟ ଅନୁସାରେ ଟିକେ ଲୁଣ ଦେଲି, ତା ସହିତ ବିଟ ଲୁଣ ବି ଟିକେ ଦେଲି ବା କଳା ଲୁଣ ଦେଇଦେଲି। ତା ସହିତ କ'ଣ କଲି ନା ଏବେ ଦହି ସେଥିରେ ଟିକେ ମିଶାଇଦେଲି, କାହିଁକିନା ଆମର ଯଦି ଉପରେ ଦହିଟା ପଡ଼ିଲେ ତା ଭିତରକୁ ତ ସେ ଆବଜର୍ଭ କରିବନି ନା। ଆବଜର୍ଭ କରିବ କେମିତି ନା ଏଠି ଯେତେବେଳେ ଆମେ ବରାଟା ଛାଣିକିରି ଏଥିରେ ପକାଇଦେବା, ସେଥିରେ ଦହିଟା ଯଦି ମିଶିଥିବ, ଦହିଟା ହିଁ ତା ଭିତରକୁ ଟିକେ ଯିବ। ତେଣୁ ସେ ଟିକେ ଆମ୍ବିଳା ଲାଗିବ ଏବଂ ଟେଷ୍ଟି ବି ଲାଗିବ। ତେଣୁ ଦହି 4-5 ଚାମଚ ସେଥିରେ ମୁଁ ମିଶାଇଦେଲି ଏବଂ ଟିକେ ଚିନି ବି ଟେଷ୍ଟ ଟିକେ ଆଉ ଟିକେ ଭଲ ଲାଗିବା ପାଇଁ। ଏଇଟା କମ୍ପ୍ଲିଟଲି ଅପସନାଲ୍, ଆଉ ଯଦି ଚାହିଁବେ ବି ଦେଇପାରିବେ, ଆଉ ଯଦି ଚାହିଁବେନି ବି ସ୍କିପ୍ ବି କରିପାରିବେ। ତେଣୁ ସେଥିରେ ଟିକେ ଚିନି ଦେଇ ଦେଇକି ତାକୁ ଭଲ ଭାବରେ ଗୋଳେଇ ଦେଲି। ଆଉ ମୋର ଫ୍ରିଜରେ ତ ଥିଲା ଟିକେ ବିରି ବଟା ଟିକେ ଥିଲା। ତେଣୁ ବିରି ବଟାକୁ ତାକୁ ଭଲ ଭାବରେ ଫ୍ରିଜରେ ପୁରା ଥଣ୍ଡା ହେଇଯାଇଛି, ତେଣୁ ଫ୍ରିଜରୁ କାଢ଼ି ଦେଇକିରି ତାକୁ ମୁଁ ଭଲ ଭାବରେ ଫେଣ୍ଟି ଦେଲି। ଟିକେ ପାଣି ଦେଇ ଦେଇକିରି ତାକୁ ଭଲ ଭାବରେ ଫେଣ୍ଟି ଦେଲି ବା ଫେଣେଇ ଦେଲି ଭଲ ଭାବରେ। ଆଉ ଭଲ ଭାବରେ ଫେଣେଇ ଦେଲା ପରେ ସେ ପୁରା ପୁରା ଫ୍ଲଫି ହେଇଯାଇଥିଲା, ପୁରା ବଢ଼ିଆ ମାନେ ଫୁଲି ଯାଇଥିଲା, ଯେମିତି ଆମେ ବିରି ବଢ଼ି ପକାଇଲା ଭଳିଆ ସେ ପୁରାପୁରି ଫୁଲି ଯାଇଥିଲା। ବର୍ତ୍ତମାନ ଦେଖନ୍ତୁ, ସେଥିରେ କ'ଣ କରିବି ନା ସେଥିରେ ଟିକେ ମୁଁ ଆମ୍ବ କଷିଆ ଅଦା ଟିକେ ଦେଇଦେଲି, କଞ୍ଚା ଲଙ୍କା ଟିକେ କାଟିକି ଦେଇଥିଲି, ଧଣିଆ ପତ୍ର ଦେଲି, ତା ସହିତ ଆମର ଭୃସଙ୍ଗ ପତ୍ର, ଜିରା ତାକୁ ଦେଇ ଦେଇଥିଲି। ତାକୁ ଦେଇ ଦେଇକି ତାକୁ ଭଲ ଭାବରେ ଗୋଳେଇ ଦେଲି, ପ୍ଲସ୍ ତା ସହିତ ଲୁଣ ମଧ୍ୟ ସେଥିରେ ଦେଇ ଦେଇଥିଲି। ଆଉ ଟେଷ୍ଟ ଅନୁସାରେ ଲୁଣ ଯେତିକି ଦରକାର ଲୁଣ ବି ସେଥିରେ ଦେଇ ଦେଇକିରି ତାକୁ ମୁଁ ଭଲ ଭାବରେ ଆଉ ଥରେ ଭଲ ଭାବରେ 5-6 ମିନିଟ୍ ପାଇଁ ଭଲ ଭାବରେ ଗୋଳେଇ ଦେଲି, ଯେଉଁଟାକି ସେ ଭଲ ଭାବରେ ଯେମିତି ପୁରା ଫୁଲା ଫୁଲା ହେଇକିରି ମାନେ ବରାଟା ଫୁଲିବ। ତାପରେ ତା ଭିତରେ ମୁଁ ତେଲଟା ବି ଗରମ କରିଦେଇଛି, କାହିଁକିନା ଗେଷ୍ଟକୁ ତ ବେଶୀ ସମୟ ବସେଇ ପାରିବାନି ନା, ଯାହାହେଲେ ତ ତାଙ୍କୁ କିଛି ଦେବାକୁ ପଡ଼ିବ। ମାନେ ଆଟ୍ ଏ ଟାଇମ୍ ମୁଁ ସବୁଗୁଡ଼ା ଏକାବେଳେ ସବୁ ତେଲଟା ବସେଇ ଦେଇକିରି ମୁଁ ଏସବୁ ପ୍ରିପାରେସନ୍ କରୁଥିଲି।
ତେଣୁ ମୋର ଦେଖିଲି ତେଲଟା ବି ତାତି ଯାଇଛି। ଏଇଠି ଟିକେ ହେବ, ସେଥିରୁ ଟିକେ ଟିକେ ବରା ପକାଇଦେଲା ପରେ ଦେଖିଲି ସେ ଯେମିତି ଫୁଲିଗଲା, ମୁଁ ଜାଣିଲି ଯେ ତେଲଟା ତାତିଗଲା। ତାପରେ ଏବେ ଗୋଟି ଗୋଟି କରି ବରା ମୁଁ ଚେପ୍ଟା ସେପ୍ରେ ପକାଇଥିଲି, ତାପରେ ଗୋଲ ଗୋଲ କରିକିରି ପକାଇଦେଲି। ତାପରେ ମୋର ବରାଟାକୁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ 7-8 ମିନିଟ୍ ପାଇଁ ତାକୁ ଓଲଟା ପାଲଟା କରିକି ତାକୁ ଛାଣିଦେଲି। ଛାଣି ସାରିକିରି ସେଇ ଯେଉଁ ଆମର ଧଣିଆ, ଆମ୍ବକଷିଆ ଅଦା, ଲଙ୍କା, ଏଇ ଯେଉଁ ବଟାଟା ମୁଁ ପ୍ରିପେୟାର କରିଥିଲି, ସେଇଥିରେ ଦେଇ ଦେଇଥିଲି। ଦେଖନ୍ତୁ, ଏଇଥିରେ ଡିପ୍ କରିଥିଲି। ଏଥିରେ 6-7 ମିନିଟ୍ ପୁରାପୁରି ଡିପ୍ ହେଇଗଲା ପରେ ତା ଭିତରକୁ ପୁରାପୁରି ସବୁ ତା'ର ବାସ୍ନା, ତା'ର ଟେଷ୍ଟ ସବୁ, ଲୁଣ, ଧଣିଆ ପତ୍ର, ଦହି ସବୁଗୁଡ଼ା ତା ଭିତରକୁ ପାସ୍ କରିଯାଇଛି। ତେଣୁ ଏଇଟା ବହୁତ ଟେଷ୍ଟ ଲାଗିବ। ଏବଂ ଏଇ ପାଣିଟା ମଧ୍ୟ ସେଥିରେ କିଛିଟା ଦେଇଦେବେ। ଦହିବରାରେ ଟିକେ ଦେଇପାରିବେ ବା ନଦେଲେ ବି ତାକୁ ବି ସେମିତିରେ ବି ଆପଣ ବି ପିଇପାରିଲେ, ପିଇଦେଲେ ବି ଭଲ ଲାଗିବ। ଏବେ ଦହିଟା ପ୍ରିପେୟାର କରିବା। ଦହି ପାଇଁ ମୁଁ ଟିକେ ଦହିଟାକୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ସେଥିରେ ଟିକେ ଚିନି ଆଉ ଲୁଣ ଟିକେ ଦେଇକରି ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେଲି। ବର୍ତ୍ତମାନ ଏବେ ପ୍ଲେଟ୍ରେ ସର୍ଭ କରିବା। ଏବେ ଦହି ଦେଇଦେବା, ଏ ସରି, ଏବେ ବରାକୁ ଦେଇଦେବା। ଆଉ ବରା ଦେଇଦେବି ତ ତାପରେ ଯେମିତି ଆମେ ତାକୁ ଆମେ ଉପରେ ସବୁ ଟିକେ ଗାର୍ନିସିଂ କରିଦେବା। ଟିକେ ଦହି ଉପରେ ଦେଇଦେଲି। ଏଇଠି ଦହିଟା ମୋର ଟିକେ ପତଳା ହେଇଯାଇଛି, କାରଣ ଏଥିରେ ଟିକେ ବହଳିଆ ଦହି ହିଁ ଦିଆଯାଏ। ଆଉ ମୋର କିନ୍ତୁ ବହଳିଆ ଟିକେ ଦହି କମ୍ ଥିଲା ତ ତେଣୁ ମୁଁ ଅଳ୍ପ ଟିକେ ପତଳା ହେଇଗଲା। ଏବେ ଉପରେ ଟିକେ ଲଙ୍କାଗୁଣ୍ଡ, ଭଜା ଜିରା ଗୁଣ୍ଡ, ବିଟ ଲୁଣ, ତା ସହିତ ଏଠି ଆମର ଗ୍ରୀନ୍ ଚଟଣି ଆଉ ତେନ୍ତୁଳି ଚଟଣି ବା ମିଠା ଚଟଣି ଟିକେ ଦେଇଦେଲି। ତା ସହିତ ଉପରେ ଟିକେ ଆଉ ଏଠି ଝୁରା ସେଓ, ତା ସହିତ ଧଣିଆ ପତ୍ର ଟିକେ ଦେଇଦେଲି। ମୋର ପ୍ରସ୍ତୁତ ହେଇଗଲା ଦହିବରା। ମୁଁ ଏବେ ଗେଷ୍ଟକୁ ଦେଲି ଖାଇବା ପାଇଁ। ସେମାନେ ଖାଇଲେ, ବହୁତ ଭଲ ଲାଗିଲା ବୋଲି କହିଲେ। ବାସ୍, ସେମାନଙ୍କର ମାନେ ଯେ ମୁଁ ମାନେ 15-20 ମିନିଟ୍, 15-20 ମିନିଟ୍ ନାହିଁ, ପ୍ରାୟ 20-25 ମିନିଟ୍ ଲାଗିଥିଲା ଏତିକୁ ପ୍ରିପେୟାର କରିବା ପାଇଁ। ବାସ୍, ସେମାନେ ଯେତେବେଳେ କହିଲେ ଭଲ ଲାଗିଲା, ମୋତେ ହିଁ ବହୁତ ଖୁସି ଲାଗିଲା। ତାହେଲେ ଆପଣଙ୍କୁ କ'ଣ କେମିତି ଲାଗିଲା, ଆପଣମାନେ ମୋତେ କମେଣ୍ଟରେ ଜଣାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।